ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ତହସିଲଦାରଙ୍କ ୫ଟି ପ୍ୟାନ କାର୍ଡ ବିଭିନ୍ନ ବ୍ୟାଙ୍କରେ ଜାଲି କେୱାଇସି ଦେଇ କାରବାର କରୁଥିଲେ ନିମାପଡା ତହସିଲଦାର ରାମଚନ୍ଦ୍ର ଜେନା। ରାମଚନ୍ଦ୍ରଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି। ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ ନେବା ବେଳେ ଧରାପଡ଼ିଛି। ତେବେ ରାମଚନ୍ଦ୍ରଙ୍କଠାରୁ 4,65,000ର ନଗଦ ଟଙ୍କା ସହିତ ୫ଟି ପ୍ୟାନ କାର୍ଡ ଜବତ କରାଯାଇଛି। ତେବେ ନିମାପଡା ସରକାରୀ ବାସଭବନରୁ 50,000 ଟଙ୍କା ଠାବ ହୋଇଛି। ତହସିଲଦାରଙ୍କ ଭାଇ ସାଜିଥିଲେ ମିଡିଲ ମ୍ୟାନ୍। ଭାଇଙ୍କ ଜରିଆରେ ଅର୍ଥ କାରବାର ଚଳାଇଥିଲେ ତହସିଲଦାର। ଜାଲ ଡକୁମେଣ୍ଟ ଦେଇ ନକଲି ପ୍ୟାନ କାର୍ଡ ହାସଲ କରିଥିଲେ ତହସିଲଦାର ରାମଚନ୍ଦ୍ର। ଭିନ୍ନ ଭିନ୍ନ ବ୍ୟାଙ୍କରେ ନକଲି କେୱାଇସି ଦେଇ ହଡପ କରିଥିଲେ ଲକ୍ଷାଧିକ ଟଙ୍କା। ରାମଚନ୍ଦ୍ରଙ୍କ କଟକ ସିଡିଏ ସ୍ଥିତ ବାସଭବନ ଓ କେନ୍ଦ୍ରାପଡ଼ା ଘରେ ରେଡ୍ ଜାରି ରହିଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଧାନମଣ୍ଡଳରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଜଣେ ଅତିରିକ୍ତ ଏସ୍ପି ଏବଂ 7 ଜଣ ଡିଏସ୍ପି ଏହି ରେଡ୍ରେ ସାମିଲ ହୋଇଛନ୍ତି। ରାମଚନ୍ଦ୍ର ଜେନାଙ୍କୁ ଭୁବନେଶ୍ୱର କାର୍ଯ୍ୟାଳୟକୁ ନିଆଯାଇଛି। ତହସିଲଦାରଙ୍କର ୫ଟି ପ୍ୟାନ କାର୍ଡ ବିଭିନ୍ନ ବ୍ୟାଙ୍କରେ ଜାଲି କେୱାଇସି ଦେଇ କାରବାର କରୁଥିଲେ ନିମାପଡା ତହସିଲଦାର ରାମଚନ୍ଦ୍ର ଜେନା। ରାମଚନ୍ଦ୍ରଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି। ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ରାମଚନ୍ଦ୍ର, ତାଙ୍କୁ ଧରିଛି ଭିଜିଲାନ୍ସ। ତେବେ ରାମଚନ୍ଦ୍ରଙ୍କଠାରୁ 4,65,000 ନଗଦ ଟଙ୍କା ସହିତ ୫ଟି ପ୍ୟାନ କାର୍ଡ ଜବତ ହୋଇଛି। ତ ନିମାପଡା ସରକାରୀ ବାସଭବନରୁ 50,000 ଟଙ୍କା ଠାବ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ଜଣେ ବରିଷ୍ଠ ଅଧିକାରୀ, ଜଣେ ସରକାରୀ ଅଧିକାରୀ ଏବଂ ତହସିଲଦାରଙ୍କର ୫ଟି ପ୍ୟାନ କାର୍ଡ ଦେଖିବା କି ଧରାପଡ଼ିଛି। ତ ବଡ଼ କଥା ହେଉଛି ଭିଜିଲାନ୍ସ ଯେଉଁ ରେଡ୍ କରୁଛି, ରେଡ୍ ବେଳେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସାମ୍ନାକୁ ଆସୁଛି? ସମ୍ପତ୍ତିର ଆକଳନ ବର୍ତ୍ତମାନ ପ୍ରାଥମିକ ଭାବରେ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତ, ଯଦି ମାମଲା କଥା କହିବା ତେବେ ଭିଜିଲାନ୍ସ ବିଭାଗର ଅଧିକାରୀ ମାନଙ୍କୁ ବି ପୂର୍ବରୁ ଆଭାସ ନଥିଲା ଯେ ଏଭଳି ଗୋଟେ ସଙ୍ଗୀନ ଘଟଣା ତାଙ୍କ ସାମ୍ନାକୁ ଆସିବାକୁ ଯାଉଛି। କାରଣ ପୂର୍ବରୁ ତ ଅନେକ ତହସିଲଦାର ଏମିତି ଭିଜିଲାନ୍ସ ଜାଲରେ ଧରା ପଡିଛନ୍ତି। କିନ୍ତୁ ଏଇ କଥା ଯଦି କହିବା, ଯଦି ସକାଳ କଥା କହିବା, ସକାଳ ଯାହା ଖବର ଆମ ପାଖରେ ଆସିଥିଲା ପାଖାପାଖି 9ଟା ସମୟରେ ଯେ ନିମାପଡା ତହସିଲଦାର ରାମଚନ୍ଦ୍ର ଜେନା ଭିଜିଲାନ୍ସ ଜାଲରେ ଧରା ପଡିଛନ୍ତି ଏବଂ ସେ ଏକକାଳୀନ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ଗୋଟେ ପଟେ ତହସିଲଦାର ଏବଂ ଅନ୍ୟପଟେ ସବ୍ ରେଜିଷ୍ଟ୍ରାର ମଧ୍ୟ ନିମାପଡାରେ ଥିଲେ। ତାଙ୍କ ପାଖରୁ, ତାଙ୍କର ସରକାରୀ ବାସଭବନ ନିକଟରୁ ତାଙ୍କ ପାଖରୁ 4,56,000 ଟଙ୍କା ପ୍ରଥମେ ମିଳିଥିଲା ଏବଂ ଏକଥା ଭିଜିଲାନ୍ସ ବିଭାଗ ଅଧିକାରୀ ଜାଣିଲା ପରେ ତୁରନ୍ତ ତାଙ୍କର ଯୋଉ ସରକାରୀ ବାସଭବନ ରହିଛି ସେଟା ରେଡ୍ କରିଥିଲେ ଏବଂ ସେଠାରୁ ନଗଦ 50,000 ଟଙ୍କା ମିଳିଥିଲା। ୟା ଭିତରେ ତାଙ୍କର ଚାରୋଟି ସ୍ଥାନରେ ରେଡ୍ ହେଲା, ଗୋଟେ ତାଙ୍କର ସରକାରୀ କାର୍ଯ୍ୟାଳୟ ଏବଂ ଦ୍ୱିତୀୟଟି ତାଙ୍କର ସରକାରୀ ବାସଭବନ, ତୃତୀୟରେ ପୈତୃକ ବାସଭବନ ଯାହାକି କେନ୍ଦ୍ରାପଡା ଗରଦପୁର ରହିଛି ଏବଂ ଚତୁର୍ଥରେ ସିଡିଏ, କଟକ ସିଡିଏ ବାସଭବନରେ। ତେବେ ଏଇ ତିନୋଟି ଜାଗା ମଧ୍ୟରୁ ତାଙ୍କର ଯୋଉ ରହିଛି ସରକାରୀ କାର୍ଯ୍ୟାଳୟ ନିମାପଡାରେ, ସେଇଠୁ ଏଇ ପ୍ୟାନ କାର୍ଡ ମିଳିଥିଲା ଏବଂ ଗୋଟିଏ କି ଦୁଇଟି ନୁହଁ, ପାଞ୍ଚ ପାଞ୍ଚଟି ପ୍ୟାନ କାର୍ଡ ମିଳିଥିଲା ଏବଂ ପ୍ରତିଟି ପ୍ୟାନ କାର୍ଡ ଆମେ ଯାହା ଦେଖୁଛୁ, ପ୍ରତିଟି ପ୍ୟାନ କାର୍ଡରେ ଜନ୍ମ ତାରିଖ ଭିନ୍ନ ଭିନ୍ନ ରହିଛି। କୋଉଠି ରାମଚନ୍ଦ୍ରଙ୍କର ସ୍ପେଲିଂ ଭୁଲ କରାଯାଇଛି ଏବଂ କୋଉଠି ଅନ୍ୟ କିଛି ଭୁଲ ରହିଛି, କିନ୍ତୁ ବାପାଙ୍କ ନାଁ ତାଙ୍କର ସବୁଥିରେ ସମାନ ରହିଛି। ୟା ବାଦ ଏକଥା ଜଣାପଡିବା ପରେ ତୁରନ୍ତ ଭିଜିଲାନ୍ସ ବିଭାଗ ଇନକମ ଟ୍ୟାକ୍ସ ବିଭାଗ ବା IT କୁ ଖବର ଦେଇଥିଲା ଏବଂ ଯାହାଫଳରେ କି ଇନକମ ଟ୍ୟାକ୍ସ ବିଭାଗ ବା ଆୟକର ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରାମଚନ୍ଦ୍ର ଜେନାଙ୍କୁ ପଚରାଉଚରା ଆରମ୍ଭ କରିଛି। ତେବେ ସେ ଜେରାରୁ କଣ ସବୁ ସାମ୍ନାକୁ ଆସିଛି ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ।
ତ ଆର ଭିତରେ ନବେଶ, ତହସିଲଦାରଙ୍କ ଭାଇ ସାଜିଥିଲେ ମିଡିଲ ମ୍ୟାନ୍ ଏବଂ ଭାଇଙ୍କ ଜରିଆରେ ଅର୍ଥ କାରବାର ଚଳାଇଥିଲେ ତହସିଲଦାର। ତ ଭାଇଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ପଚରାଉଚରା କରାଗଲାଣି କି? ସେ ଦିଗରେ କିଛି ଅପଡେଟ୍?
ଦେଖନ୍ତୁ, ତାଙ୍କ ଭାଇକି ମଧ୍ୟ ପଚରାଉଚରା କରାଯାଉଛି। ଉଭୟ ଦୁଇ ଭାଇଙ୍କୁ ଅଲଗା ଅଲଗା କରିକି ଦୁଇଟି ଭିନ୍ନ ଭିନ୍ନ ଜାଗାରେ ଜେରା କରାଯାଉଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଭିଜିଲାନ୍ସ ପକ୍ଷରୁ ମିଳିଛି ସ୍ୱାଗତିକା, ଯେ ୟାଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଦୁଇଟି ମାମଲା ଥିଲା। ଗୋଟେ ଥିଲା 2011 ମସିହାରେ ଏବଂ ଅନ୍ୟଟି 2018 ମସିହାରେ। ଉଭୟ ଘଟଣାରେ ଜମି ଜାଲିଆତିର ସାଂଘାତିକ ଆଲିଗେସନ ଆସିଥିଲା ଏବଂ ଉଭୟ ଘଟଣାରେ ଚାର୍ଜସିଟ୍ ମଧ୍ୟ ଭିଜିଲାନ୍ସ ଦାଖଲ କରିସାରିଛି। ତେଣୁ ନିହାତି ଭାବେ ଯେହେତୁ ପୂର୍ବରୁ ଦୁଇଟି ମାମଲା ଥିଲା, ତେଣୁ ଏଇ ମାମଲାର ତଦନ୍ତ ପାଇଁ ଗୋଟେ ବୃହତ ଟିମ୍ ଭିଜିଲାନ୍ସ ଗଠନ କରିଛି। ଜଣେ ଆଡିସନାଲ ଏସପିଙ୍କ ନେତୃତ୍ୱରେ 7 ଜଣ ଡିଏସପିଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଛି। ଏପର୍ଯ୍ୟନ୍ତ କଣ ସବୁ ତଥ୍ୟ ମିଳିଲାଣି ତାହା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ, କିନ୍ତୁ ଯାହା ଜଣାପଡିଛି ଭିଜିଲାନ୍ସର ନନ୍ ଅଫିସିଆଲ ସୋର୍ସରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି, କିଛି LIC bond ମିଳିଛି, ଆଉ କିଛି ବ୍ୟାଙ୍କରେ ଥିବା ନଗଦ ଟଙ୍କା, କିଛି ଲକର, ଏଇଭଳି କିଛି ମିଳିଛି। ତେଣୁ ଏ ବାବଦରେ ଭିଜିଲାନ୍ସ ଅଧିକାରୀ ମାନେ ଆଜି କିଛି କହିବେ ନାହିଁ, ସ୍ପଷ୍ଟ କରିଦେଲେ। ଆସନ୍ତାକାଲି ଅନୁମାନ କରାଯାଉଛି ଦିନ 11ଟାରୁ 12ଟା ମଧ୍ୟରେ ଭିଜିଲାନ୍ସ ଏକ ବିଧିବଦ୍ଧ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରେ ପରଦା ଉଠାଇବ ଏବଂ ଗିରଫ ହେବେ କି ନା ନାହିଁ ରାମଚନ୍ଦ୍ର ତାହା ବର୍ତ୍ତମାନ ସସ୍ପେନ୍ସ ରହିଛି। କିନ୍ତୁ ଯାହା ଆମ ସୋର୍ସେସ୍ କହୁଛନ୍ତି ସ୍ୱାଗତିକା, ଗିରଫଦାରୀ ନିଶ୍ଚିତ ହେବ ଏବଂ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଭିଜିଲାନ୍ସ ସ୍ପଷ୍ଟ କରିବ ଯେ ରାମଚନ୍ଦ୍ରକୁ କେଉଁ କେଉଁ ଆଲିଗେସନରେ ଗିରଫ କରାଗଲା ଏବଂ ତାଙ୍କଠାରୁ କଣ ସବୁ ସାମଗ୍ରୀ ଏବଂ କଣ ସବୁ ଦସ୍ତାବିଜ ମିଳିଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ସୂଚନା ଦେଉଛନ୍ତି।
କି ବର୍ତ୍ତମାନ ସୁଦ୍ଧା ଯଦିଓ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ଭାବରେ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ, କିନ୍ତୁ ଆସନ୍ତାକାଲି ନିଶ୍ଚିତ ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସିବ ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଯେଭଳି ଭାବରେ ତଥ୍ୟ ହାସଲ କରିଛି ଭିଜିଲାନ୍ସ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର କୁଚିଣ୍ଡାରେ ହିତାଧିକାରୀଙ୍କୁ ବିଏସ୍କେୱାଇ।